ସାର୍, ଆପଣଙ୍କ ପରିଚୟଟା ଦେବେ?
ଅଶୋକ ରାଉତ, ବାରଙ୍ଗ ବିଜେଡ଼ିର ଜଣେ ଯୁବକର୍ମୀ ହିସାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ପ୍ରାର୍ଥୀମାନେ ଘରୁ ଘର ବୁଲି ଭୋଟ ପାଇଁ ଲୋକଙ୍କୁ କନଭିନ୍ସ କରୁଛନ୍ତି। କେମିତି ରହିଛି ସାର୍ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଇ ଭୋଟ ପ୍ରଚାର ସାର୍?
ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତ ଏଇ ଭୋଟ ପାଇଁ ନାହିଁ। ଆପଣମାନେ ଦେଖୁଥିବେ, ଦୀର୍ଘ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାବାସୀଙ୍କୁ, ସାରା 4 କୋଟି ଲୋକଙ୍କୁ ଯେଉଁ ଭଳିଆ ତାଙ୍କର କାର୍ଯ୍ୟକ୍ରମ ଧାରା ରହିଛି, ଆଉ ତା ଦେହରେ ଇଏ ଗୋଟିଏ ଏଜେଣ୍ଡା ଭଳିଆ। ଆପଣମାନେ ଦେଖୁଥିବେ ଲୋକମାନଙ୍କ ପାଖରେ କେଉଁଭଳି ସାହାଯ୍ୟ ସହଯୋଗ ଏବଂ ହେଲ୍ଥ ଠାରୁ ଆରମ୍ଭ କରି ମାନେ ସବୁ ପ୍ରକାର ଜିନିଷ ମହିଳାମାନଙ୍କ ପାଇଁ ଏବଂ ଯେକୌଣସି କାର୍ଯ୍ୟକ୍ରମ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି, ତାହା ତ ଆପଣଙ୍କ ପାଖରେ କହିବା ଆମର ବାହୁଲ୍ୟ ମାତ୍ର।
କ'ଣ ସବୁ ବାର୍ତ୍ତା ନେଇ ଲୋକମାନଙ୍କ କତିରେ ଆପଣ ପହଞ୍ଚିବେ ବାରଙ୍ଗ ବ୍ଲକରେ ଚିନ୍ତା କରୁଛନ୍ତି?
ବାର୍ତ୍ତା ଆପଣମାନେ କହୁନାହାନ୍ତି, କେଉଁ ବାର୍ତ୍ତା ବାକି ରହିଛି ଯେ ନବୀନ ପଟ୍ଟନାୟକଙ୍କର ଆମେ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ? ଲୋକ ଖୋଜୁଛନ୍ତି ନବୀନ ବାବୁ କେଉଁଠି, ଶଙ୍ଖ ଚିହ୍ନ କେଉଁଠି। ଆମେ ଶଙ୍ଖ ଚିହ୍ନକୁ ଆସିଲେ ସେଇଦିନ ସେମାନେ ଯେମିତି ହୁଳହୁଳି ପକାଇ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ। ବାର୍ତ୍ତା ତ ନବୀନ ପଟ୍ଟନାୟକ ଆଗରୁ ଦେଇ ଦେଇଛନ୍ତି।
କିଏ ସାର୍ ପ୍ରାର୍ଥୀ ହେଇଛନ୍ତି ଆପଣଙ୍କର ବାରଙ୍ଗ ବ୍ଲକର? ଆପଣଙ୍କର କିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ଆଉ ଆପଣଙ୍କ ନିଜସ୍ୱ ପଞ୍ଚାୟତରେ କିଏ ପ୍ରାର୍ଥୀ ହେଇଛନ୍ତି ସାର୍?
ବାରଙ୍ଗ ବ୍ଲକର ତ 32 ନମ୍ବର ଜୋନ୍ରୁ ସୁମିନା ପ୍ରଧାନ ହେଇଛନ୍ତି। ସୁମିନା ପ୍ରଧାନ ଆମର ଜଣେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ମଧୁପୁର ଗ୍ରାମ ପଞ୍ଚାୟତର। ଆମର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ତାଙ୍କର ପିତା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ଏଠାରେ ପ୍ରଭାତ ତ୍ରିପାଠୀ ଆଉ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି 32 ନମ୍ବର ଜୋନ୍ରେ, ଆପଣ ଦେଖନ୍ତୁ ମଧୁସୂଦନ ସେତୁଠାରୁ ପ୍ରତି ଗାଁ ଆପଣ ବୁଲିକି ଦେଖୁଛନ୍ତି, କେଉଁ ଗାଁରେ କାହାକୁ କମ୍ୟୁନିକେସନ୍, ହେଲ୍ଥ ଠାରୁ ଆରମ୍ଭ କରି ଆପଣଙ୍କର ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ ଆପଣ ଯେଉଁଠି ଦେଖିବେ ସେଠି ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀ ଥିବେ। ତେଣୁ ଏଠାରେ ସୁମିନା ପ୍ରଧାନଙ୍କୁ ସେମିତି ଟକ୍କର ଦେଲା ଭଳିଆ ମୋତେ କାହିଁ କୌଣସି ବିଜେପି ହେଉ କିମ୍ବା କଂଗ୍ରେସ ଦଳର ପ୍ରାର୍ଥୀ ହେଉ ସେମିତି ଲୋକଲୋଚନକୁ ଆସିପାରିନାହାନ୍ତି।
ଆପଣଙ୍କ ନିଜସ୍ୱ ପଞ୍ଚାୟତ ବେଲଗଛା ପଞ୍ଚାୟତ?
ନିଜସ୍ୱ ପଞ୍ଚାୟତର କଥା କ'ଣ କହିବି, ମୁଁ ତ ନିଜେ ଏ ପଞ୍ଚାୟତରେ ଭୁକ୍ତଭୋଗୀ। ଆପଣ ଦେଖିଥିବେ 8ଟା ଯାକ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏବଂ ବେଲଗଛିଆ ସରପଞ୍ଚ ପ୍ରାର୍ଥୀ ଉପରେ ନିଆରା। ବେଲଗଛିଆ ସରପଞ୍ଚ ପ୍ରାର୍ଥୀ ଏମିତି କାମ କରିଛନ୍ତି ସରପଞ୍ଚ ଯେ ତାଙ୍କୁ ବିଜୁ ଜନତା ଦଳ ଦ୍ୱିତୀୟବାର ଏଠି ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଲୋକଙ୍କର ସାଥିରେ ରହିବା ପାଇଁ ସୁଯୋଗ ଦେଇଛି ଏବଂ ସେ ସୁଯୋଗକୁ ୟୁଟିଲାଇଜ୍ କରିବା ପାଇଁ ତାଙ୍କର ଆଉ କିଛି ବି କାମ ରହିଯାଇଛି ଯେ ଦଳ ତାଙ୍କୁ ଏତେ ଦୂର ଅନୁଭବ କରିଛି ଏବଂ ପୁନର୍ବାର ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ କରିଛି।
କେଉଁ ଚିହ୍ନ?
ଏବଂ ବର୍ତ୍ତମାନ ତାଙ୍କର ଚିହ୍ନ ହେଉଛି ଆମର ଖୋଲା ବହି ଚିହ୍ନ ଏବଂ ସମିତି ମେମ୍ବର ଆରଥରିକ ଯିଏ ହାରି ଯାଇଥିଲେ ସିଏ ତ ନାରାୟଣ ସେନାପତି ସମିତି ମେମ୍ବର ଠିଆ ହେଇଛନ୍ତି, ତାଙ୍କର ଚିହ୍ନ ହେଉଛି ଟୁଲ ଚିହ୍ନ। ଏମାନଙ୍କର ପଞ୍ଚାୟତବାସୀଙ୍କର ଏମାନଙ୍କ ଉପରେ ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ସହାନୁଭୂତି ମଧ୍ୟ ରହିଛି। ସେମାନଙ୍କୁ ଯେମିତି କହିଲା ଭଳିଆ ମାନେ ଲୋକ ଅପେକ୍ଷା କରିଛନ୍ତି, ସେମାନେ କେଉଁ ଦିନ ଯାଇ ଲୋକଙ୍କୁ ଦେଖା କଲେ ଭୋଟ ତ ଦୂରର କଥା, ଲୋକ ତାଙ୍କୁ ଅପେକ୍ଷା କରି ବସୁଛନ୍ତି, ସେ ଆମ ପାଖକୁ ଆସନ୍ତି।
କେତେ ବ୍ୟବଧାନରେ ଜିତିବେ ବୋଲି ଆପଣ ଆଶା ରଖୁଛନ୍ତି ସାର୍?
ବ୍ୟବଧାନ ଦେଖନ୍ତୁ, ବ୍ୟବଧାନ ତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଭିତରେ ରହିଛନ୍ତି। ଆମେ ବ୍ୟବଧାନ ମିନିମମ୍ 5 ଏବଭ ଭୋଟରେ ଉଭୟ ପ୍ରାର୍ଥୀ ଜିତିବେ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଏବଂ ଆପଣଙ୍କୁ ଏଇଭଳି ବାକ୍ୟ ଦେଉଛି।
ଧନ୍ୟବାଦ।